ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକକୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏଥିସହିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବନିଯୁକ୍ତ ଶିକ୍ଷକଙ୍କୁ ମାର୍ଗଦର୍ଶନ କରିବେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଯୋଗଦେବେ। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖିବା ପାଇଁ। ରଶ୍ମିତା, କାର୍ଯ୍ୟକ୍ରମ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯାହା ଏବେ ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେ ଆସିକି ଏଇ ଷ୍ଟେଜ୍ ପାଖରେ ପହଞ୍ଚିବେ, ଯୋଉଠି ଆପଣ ଦେଖୁଛନ୍ତି 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯିବ ଏବଂ ଆଉ କିଛି ସମୟର ଅପେକ୍ଷା, ଯୋଉଠିକି ସେ ପହଞ୍ଚି ସାରିଛନ୍ତି, କେବଳ ଷ୍ଟେଜକୁ ଆସିବେ। ଏବଂ ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବେ କଳିଙ୍ଗ ଷ୍ଟାଡିୟମରେ ଯୋଉ ନବ ନିଯୁକ୍ତ ଯୋଉ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆଜି ଯୋଉ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ସେମାନେ ସମସ୍ତେ ବିଭିନ୍ନ ଜିଲ୍ଲାରୁ ଏଠିକି ଆସିଛନ୍ତି ଏବଂ ଉତ୍ସାହ ମଧ୍ୟ ରହିଛି ତାଙ୍କ ଭିତରେ। ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ଏହି ନିଯୁକ୍ତି ପତ୍ର ପାଇବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଯାହା ସୂଚନା ରହିଛି, କେବଳ ଷ୍ଟେଜକୁ ଆସିବାର ଅପେକ୍ଷା ରହିଛି। ମ୍ୟାଡାମ, ଆପଣମାନେ ଆଜି ପାଇବେ ନିଯୁକ୍ତି ପତ୍ର, କେତେ ଉତ୍ସାହିତ ଅଛନ୍ତି, କେତେ ଅପେକ୍ଷାରେ ରହିଥିଲେ ଏଇ ନିଯୁକ୍ତି ପତ୍ର ପାଇବା ପାଇଁ?
ଦୀର୍ଘ ଦିନର ଚେଷ୍ଟା ପରେ ଆଜି ଆମକୁ ଆମର ଯେଉଁ ଆମେ ପରିଶ୍ରମ କରିଥିଲୁ, ସେଥିର ଫଳ ଆଜି ଆମକୁ ମିଳିବ। ସେଥିପାଇଁ ଆମେ ବହୁତ ବହୁତ ମାନେ ଏତେ ଖୁସି କି ସେଇଟା ଶବ୍ଦରେ ବି କହିହେବନି। ସେଥିପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀ ସାର୍କୁ ବହୁତ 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 ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦଉଛନ୍ତି। ଅପେକ୍ଷା ରହିଥିଲା ଆପଣଙ୍କର, ଆଜି ଆପଣ ଏଇ ନିଯୁକ୍ତି ପତ୍ର ପାଉଛନ୍ତି।
ହଁ, ବହୁତ ଦିନର ଅପେକ୍ଷା। ପାଖାପାଖି ଆପଣ କହିପାରିବେ ଆମେ ଅନଲାଇନ୍ କରିବାର ଆଉ ନିଯୁକ୍ତି ପତ୍ର ପାଇବାର ଯେଉଁ ସମୟ ସୀମା ଥିଲା, ସେଇଟା ବର୍ଷେ ଖଣ୍ଡେ। ଆଉ ବର୍ଷେଟା ବହୁତ ଆମ ପାଇଁ ମାନେ ବହୁତ ଦିନ। ତ ଆମେ ଆଜି ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ହଁ।
ମ୍ୟାଡାମ, ଅପେକ୍ଷା ରହିଥିଲା ଗୋଟେ ବର୍ଷ ପାଖାପାଖି ଆପଣମାନେ ଅପେକ୍ଷା କରିଥିଲେ ନିଯୁକ୍ତି ପତ୍ର ପାଇବା ପାଇଁ, ଆଜି ମଧ୍ୟ ସେ ଖୁସି ଅଛି ଯେ ଆଜି ଆପଣମାନେ ନୂଆ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଉଛନ୍ତି।
ହଁ ମ୍ୟାମ୍, ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଏତେ ଦିନ ପରେ ଆମକେ ଆଜି ଫାଇନାଲି ଆମର ଚାକିରିଟା କନଫର୍ମ ହେବା, ସାର୍ଙ୍କର ହାତରୁ ଆମକେ ପତ୍ର ମିଲବା, ତ ବହୁତ ଖୁସି ଅଛୁ।
ଆପଣ କୋଉ ଜାଗାରୁ ଆସିଛନ୍ତି?
ନୂଆପଡ଼ା ଜିଲ୍ଲାରୁ ମ୍ୟାମ୍। ହଁ ଆଜ୍ଞା ମ୍ୟାମ୍।
ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି। ଆଜି ଯଦି କହିବା, ଆପଣମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ ଯେ ଆପଣମାନେ ଗୁଣାତ୍ମକ ଶିକ୍ଷା କିଭଳି ଭାବେ ଆପଣ ପିଲାମାନଙ୍କୁ ଦେବେ। ପ୍ରଥମେ ଆପଣଙ୍କୁ ଆଜି ଟ୍ରେନିଂ ଦିଆଯିବ, ତ ନିଯୁକ୍ତି ପତ୍ର ପାଇବା ଏବଂ ଟ୍ରେନିଂକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଖୁସି ଅଛୁ ମ୍ୟାଡ଼ାମ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ପତ୍ର ଦିଆହେଉଛି। ଏତଦ୍ୱାରା ଆମର ଯେତେ ବି ପ୍ରାଥମିକ ବିଦ୍ୟାଳୟ ଗୁଡ଼ା ଅଛି, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଆମର ନିଜର ଯାହା ବି ଅନୁଭୂତି ଅଛି, ତାଲିମ ଦ୍ୱାରା ଯାହା ବି ଶିଖିଛୁ, ଆମର ନିଜର ଅନୁଭୂତି ଅଛି, ସେଗୁଡ଼ାରୁ ଆମେ ତାଙ୍କୁ ଶିଖେଇ ପାରିବୁ ଆଉ ଆମର ଯୋଗଦାନ ଆମେ ଦେଇପାରିବୁ ସମାଜର ଉନ୍ନତି ପାଇଁ। ଧନ୍ୟବାଦ।
ଗୋଟେ ବଡ଼ ଦାୟିତ୍ୱ ଥାଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ, ସେମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ନ୍ତି ଏବଂ ପ୍ରାଥମିକ ଶିକ୍ଷା ହେଉଛି ମୂଳ ଦ୍ୱାର। ଯଦି କହିବା, କେମିତି ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ପିଲାଙ୍କୁ ସେଇ ଶିକ୍ଷା ଦେବା ପାଇଁ ଏବଂ ଆଜି ମଧ୍ୟ ଆପଣମାନେ ନିଯୁକ୍ତି ପତ୍ର ପାଉଛନ୍ତି?
Ma'am, we are very excited and pleased to get the appointment letter today. We will be giving a 100% to teach the students.
ଆପଣ କୋଉ ଜାଗାରୁ ଆସିଛନ୍ତି?
Jharsuguda.
ଝାରସୁଗୁଡ଼ାରୁ ଆସିଛନ୍ତି। ତ ଶ୍ରୀବତ୍ସ, ଦେଖୁଥିଲେ ଏଠି ଯେତିକି ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରୁଥିଲୁ ଏବଂ ଆମେ ବର୍ତ୍ତମାନ ଯୋଉ ଜାଗାରେ ରହିଛୁ ଏଠି ଶିକ୍ଷୟିତ୍ରୀମାନେ ରହିଛନ୍ତି, କିନ୍ତୁ ଅନେକ ଜାଗାରେ କନିଷ୍ଠ ଶିକ୍ଷକ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଏକ୍ସାଇଟେଡ୍ ଅଛନ୍ତି। ଆମେ ଯଦି ପଚାରିବା, ସାର୍, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ନିଯୁକ୍ତି ପତ୍ର ପାଇବା?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ଆମକୁ ନିଯୁକ୍ତି ପତ୍ର ଦେବାକୁ ଆସୁଛନ୍ତି, ତ ମୁଁ ବହୁତ ଖୁସି ଅଛି।
ପିଲାଙ୍କର ଭବିଷ୍ୟତ ଆପଣମାନେ ଗଢ଼ିବାକୁ ଯାଉଛନ୍ତି।
ଆଜ୍ଞା।
ତ ଆଜି ଆପଣମାନେ ମଧ୍ୟ ତାଲିମ ପାଉଛନ୍ତି, ଆପଣମାନଙ୍କୁ ଆଜି ଏଠି ମଧ୍ୟ ତାଲିମ ଦିଆଯିବ ଯେ ଆପଣ କେମିତି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବେ।
ନିଶ୍ଚୟ, ଶିକ୍ଷକତା ହେଉଛି ଗୋଟେ ବୃତ୍ତି ନୁହେଁ, ଏଇଟା ହେଉଛି ବ୍ରତ। ଶିକ୍ଷକତା ହେଉଛି।
ଆପଣଙ୍କୁ ମୁଁ ଚାହିଁବି ଦେଖେଇବା ପାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚି ସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗରେ ଅଛନ୍ତି କନକ ବର୍ଦ୍ଧନ ସିଂହ ଦେଓ ଏବଂ ତାଙ୍କ ସାଙ୍ଗରେ ଯଦି କହିବା ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ଏଇ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଶିକ୍ଷାମନ୍ତ୍ରୀ ଆସିକି ପହଞ୍ଚିବେ। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଅପରାହ୍ନ ଯଦି କହିବା 3ଟା ବେଳୁ ଅପେକ୍ଷାରେ ରହିଥିଲେ ନିଯୁକ୍ତି ପତ୍ର ପାଇବାକୁ ନେଇକି ଏବଂ ଏହି ନିଯୁକ୍ତି ପତ୍ର ମିଳିବାକୁ ନେଇକି ଅପେକ୍ଷାରେ ରହିଥାଏ। ଏହାପରେ ମଧ୍ୟ ତାଲିମ ଦିଆଯିବ। ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯୋଉଠିକି 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି ଏବଂ ଏହା ସହିତ ତାଲିମ ମଧ୍ୟ ଦିଆଯିବ, କାରଣ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହୁଛି। ଏହି ଗୁଣାତ୍ମକ ଶିକ୍ଷା ଯଦି ଦିଆଯିବ, ପିଲାମାନେ ଆଗକୁ ସେମାନେ ତାଙ୍କର ଭବିଷ୍ୟତ ଗଢ଼ିବେ ଏବଂ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଭୂମିକା ରହୁଛି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏହି ସମୟରେ ହିଁ ଯଦି କହିବା ପିଲାଙ୍କର ବେସ୍ ଷ୍ଟ୍ରଙ୍ଗ ହେଇଥାଏ ଏବଂ ବେସ୍ ଯଦି ଷ୍ଟ୍ରଙ୍ଗ ରହୁଛି, ପିଲାମାନେ ଆଗକୁ ମଧ୍ୟ ଭଲ କରିପାରିବେ। ତ ଶ୍ରୀବତ୍ସ, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି କାର୍ଯ୍ୟକ୍ରମର ସିଧାସଳଖ ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ସେ ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଉଛନ୍ତି ଏବଂ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ତାଙ୍କ ସହିତ ଅଛନ୍ତି, ଡେପୁଟି ସିଏମ୍ ମଧ୍ୟ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। କଳିଙ୍ଗ ଷ୍ଟାଡିୟମରେ ସିଧାସଳଖ ଦୃଶ୍ୟ ରହୁଛି। 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ନିଯୁକ୍ତି ପତ୍ର ଆଜି ପ୍ରଦାନ କରାଯାଉଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଏ ଦୃଶ୍ୟ ଆମେ ସିଧାସଳଖ କଳିଙ୍ଗ ଷ୍ଟାଡିୟମରୁ ଦେଖୁଛେ, ଯେଉଁଠିକି ଉପସ୍ଥିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଏ ସହିତ ପ୍ରଶାସନିକ ଅଧିକାରୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଅଛନ୍ତି।
ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ବିଶେଷ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ କରତାଳି ମତେ ଆଜ୍ଞା ଟିକେ କମ୍ ଲାଗୁଛି।
ପୁଷ୍ପଗୁଚ୍ଛ ଦେଇକି ସମସ୍ତଙ୍କୁ ସେଠି ସ୍ୱାଗତ ଜଣାଯାଉଛି। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କର ନିଯୁକ୍ତି ପତ୍ର ଏଇଠୁ ହିଁ ବଣ୍ଟନ କରାଯିବ।
ବନ୍ଧୁଗଣ, ଶାସ୍ତ୍ର କହେ ବିଦ୍ୟା ଦଦାତି ବିନୟମ, ମାନେ ଶିକ୍ଷା ବିନମ୍ରତା ଶିଖାଏ ଏବଂ ବିନମ୍ର ମଣିଷ ହିଁ ପରିଶ୍ରମୀ ହୁଏ, ଉଚ୍ଚାକାଂକ୍ଷୀ ହୁଏ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଯୋଗଦାନ କରିଛନ୍ତି, ଦେଶର ଭବିଷ୍ୟତକୁ ଆପଣମାନେ ପରିଶ୍ରମୀ ହେବା, ବିନମ୍ର ହେବା ଶିଖେଇବେ। ଆଜିର ଏଇ ନିଯୁକ୍ତି ସମାରୋହକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶାଲିନୀ ପଣ୍ଡିତ ମହୋଦୟାଙ୍କୁ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଉପସ୍ଥିତ ଅତିଥିବୃନ୍ଦ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜିର ନିଯୁକ୍ତି ସମାରୋହ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଗୁରୁଜୀ ଥିଲେ। ଆଜି ତାଙ୍କ ନେତୃତ୍ୱରେ ରାଜ୍ୟର ଶିକ୍ଷା କ୍ଷେତ୍ରର ଉନ୍ନତିକରଣ ନିମିତ୍ତ ବିଭିନ୍ନ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଶିକ୍ଷା ଭିତ୍ତିଭୂମିରେ ପରିବର୍ତ୍ତନ ତଥା ବିଦ୍ୟାର୍ଥୀମାନଙ୍କର ସ୍ୱପ୍ନ ଓ ଆକାଂକ୍ଷାକୁ ନୂତନ ସୁଯୋଗମାନ ଯୋଗାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦା ପ୍ରଚେଷ୍ଟାରତ। 16,009 ନୂତନ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ରାଜ୍ୟର ଶିକ୍ଷା କ୍ଷେତ୍ରକୁ ଆହୁରି ସଶକ୍ତ କରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଦିଗଦର୍ଶନରେ ଆମ ସରକାର ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଏହାର ଗୁଣାତ୍ମକ ମାନବୃଦ୍ଧି ଏବଂ ଉତ୍କର୍ଷ ବଜାୟ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଶା କରୁଛି, ନୂତନ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ କର୍ତ୍ତବ୍ୟ ପାଇଁ ନିଷ୍ଠା ଏବଂ ଆଗ୍ରହ ସହିତ କାର୍ଯ୍ୟ କରିବେ। ସମସ୍ତ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମ ଦ୍ୱାରା ଆମ ରାଜ୍ୟ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଅନେକ ନୂତନ ମାଇଲଖୁଣ୍ଟ ପ୍ରତିଷ୍ଠା କରିବ ବୋଲି ମୋ ବିଶ୍ୱାସ। ସମସ୍ତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଶେଷ ଶୁଭେଚ୍ଛା। ଆପଣମାନଙ୍କୁ ମୁଁ ଶିକ୍ଷା ବିଭାଗକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛି। ଧନ୍ୟବାଦ।
ସ୍ୱାଗତର ଏ ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ଶାଲିନୀ ପଣ୍ଡିତ ମହୋଦୟା। ବନ୍ଧୁଗଣ, ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାର ବିକାଶ। ଓଡ଼ିଶାର ପିଲାଟିଏ ଯେକୌଣସି ଜିଲ୍ଲାରେ ଥାଉ ନା କାହିଁକି, ସରକାରୀ ବିଦ୍ୟାଳୟରେ ତାକୁ ଉଚ୍ଚମାନର ଶିକ୍ଷା ମିଳୁ, ତାହା ହିଁ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ଏବଂ ଏତେ ବଡ଼ ପ୍ରତିଶ୍ରୁତିକୁ, ସଂକଳ୍ପକୁ ସଫଳ କରିବାର ଗୁରୁ ଦାୟିତ୍ୱ ଯିଏ ନେଇଛନ୍ତି ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଅନୁରୋଧ କରିବେ ଏହି ଶୁଭ ଅବସରରେ ନିଜର ଅଭିଭାଷଣ ରଖିବେ।
ଆଜିର ଏହି ଶିକ୍ଷକ ନିଯୁକ୍ତି ସମାରୋହରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଯିଏକି ସଦା ତତ୍ପର ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ କରିବା ପାଇଁ ସେ ସବୁବେଳେ ତତ୍ପର ରହିଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଆମେ ପାଇଛେ, ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି।